ସମ୍ବଲପୁର ବୁଢ଼ାରାଜା ଡେଲି ମାର୍କେଟ ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ମଣ୍ଟୁ ପୋଢ଼ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମଣ୍ଟୁଙ୍କ ଗୋଡ଼ରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଶ୍ରେୟ ଜେନାକୁ ଅଇଁଠାପାଲି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଛାତି ମାରୁଥିଲା ଆଜ୍ଞା, ଗୋଡ଼େ ବାଜିଗଲା। ପୁରା ଏତେ ପାଖୁ ମାରୁଥିଲା ଆଜ୍ଞା, ଏତେ ପାଖୁ ମାରୁଥିଲା। 2 ମାସ ପରେ, 2 ମାସ ତଳେ ଗୋଟେ ଟୁକେଲ୍କେ ଲାଗୁଥିଲା ଆଜ୍ଞା, ବୋଲେ ମୁଁ ମନା କରିଥିଲି। ବୋଲେ ଚଟକନେ ମାରିଥିଲି ବୋଲେ ଏଇଟା ମୋତେ ଗୋଡ଼େ ଗୁଲି ମାର, ଛାତି ଗୁଲି ମାରୁଥିଲା ଆଜ୍ଞା, ଗୋଡ଼େ ବାଜିଗଲା। ସେ ଟୁକେଲ୍କେ ଲାଗୁଥିଲା ବୋଲେ ମୁଁ ଖାଲି ତାକୁ ମନା କରିଥିଲି କି ଏନ୍ତା ନାଇଁ କରିବୁ ଆମ ପଡ଼ାରେ ଆସିକିରି ଏନ୍ତା ସେନ୍ତା ବୋଲି। ସେ ଟିକେ ଆଉ କହେବାର୍ ଲୋକ୍ ତୋତେ ବି ଗୁଲି ମାରିଦେମି ବୋଲେ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଆଜି ଏନେଇ ତେଲ କମ୍ପାନୀ ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ବଡ଼ ବିଦେଶୀ ଓ ଦେଶୀ ତେଲ କମ୍ପାନୀର ମୁଖ୍ୟ ଅଧିକାରୀଙ୍କୁ ଭେଟି ଏନେଇ ଆଲୋଚନା କରିବେ। କେନ୍ଦ୍ର ସରକାର ତୈଳ ଦର 2 ଟଙ୍କା 50 ପଇସା ପ୍ରତି ଲିଟର କମାଇବା ପରେ ମଧ୍ୟ ତେଲ ଦର ବଢ଼ି ଚାଲିଥିବାରୁ ଏନେଇ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଇରାନରୁ ତେଲ ଆମଦାନୀ ଉପରେ ଆମେରିକା କଟକଣା ଲାଗୁ କରିଥିବା ବେଳେ ବିଶ୍ୱସ୍ତରରେ ଅସ୍ଥିର ରହିଛି ତୈଳ ଦର। ଏଭଳି ସ୍ଥିତିରେ ତୈଳ କମ୍ପାନୀ ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟିବା ବେଶ୍ ଗୁରୁତ୍ୱ ମନେ କରାଯାଉଛି।